ବର୍ତ୍ତମାନ ଡିମ୍ପଲ ଏବଂ ଡକ୍ଟର ସୁମିତଙ୍କର ଯେଉଁ ରାୟ ଆସିଲା, ରାୟରେ ପୁନର୍ବାର ଯେଉଁ କଥା ଥିଲା ସେଇ କଥାଟାକୁ ପୁନର୍ବାର SDJM court ଦୋହରାଇଛନ୍ତି। ସେଥିରେ ସେ ଉଲ୍ଲେଖ କରିନାହାନ୍ତି ଯେ ତପସ୍ୱିନୀ କେଉଁଠାରେ ରହିବ ଏବଂ କେଉଁଠାରେ ରହିବ, କେଉଁଠି ରହିବ, କେତେ ଦିନ ରହିବ, ତା ସମ୍ପୂର୍ଣ୍ଣ ରୂପେ କିଛି ଉଲ୍ଲେଖ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ SDJM court ଏକ ରାୟ ଦେଇଛନ୍ତି। ସେଇ ରାୟରେ ସେ ଉଲ୍ଲେଖ କରିଛନ୍ତି, ରାୟର ଉଲ୍ଲେଖ କରିଛନ୍ତି ଯେ ନା ତାଙ୍କର ସମ୍ପୂର୍ଣ୍ଣ ରୂପେ ଭରଣ ପୋଷଣ କରିବେ, ସେଇ କଥା କରିବେ। କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଯେଉଁ ସଂଖ୍ୟାରେ ଆସିଛନ୍ତି?
ନାଇଁ, ଏଇ ଯୋଉ ମାସେ ହେଲାଣି ଏଇ ଯୋଉ ଘଟଣାଟା ଚାଲିଛି, ଶୀତ କାକରରେ ଯୋଉ ଝିଅଟି ପଡ଼ି ରହିଛି, ଆମେ ବି କାହାର ଗୋଟେ ଝିଅ ଏକା, କେବେ ବି ତାକୁ ନ୍ୟାୟ ମିଳିନି ଏପର୍ଯ୍ୟନ୍ତ। 3-4 ଦିନ ହେଲାଣି, ଆଜି କହିବି କାଲି କହିବି ବୋଲି ଏଇଟା କ'ଣ ଚାଲିଛି କ'ଣ? ତାଙ୍କୁ ନ୍ୟାୟ ମିଳିବା ଦରକାର କେମିତି ହେଲେ। ଆଜି ରାତି ଭିତରେ ଯଦି ନ୍ୟାୟ ନ ମିଳିବ, ତାହେଲେ ଆଜି ତାଙ୍କର ଘର ତାଲା ଭଙ୍ଗା ହବ, ସିଓର ଭଙ୍ଗା ହବ। ଆମେମାନେ ଯିବୁ ଏବେ, ତାଙ୍କ ଘର ତାଲା ଭାଙ୍ଗିକି ଭିତରେ ପଶିବୁ, କାହିଁକିନା ସେ ଝିଅ ନ୍ୟାୟ ମିଳିବା ଦରକାର। ଏତେ ଦିନ ହେଲାଣି, ସେ କେତେ କଷ୍ଟ ସହିବ? ଥଣ୍ଡା କାକରେ ଆମେମାନେ ଘର ଭିତରେ ରହିପାରୁନୁ, ସିଏ ବାହାରେ ପଡ଼ିକି ରହିଛି, ତାକୁ କେତେ କଷ୍ଟ ହଉଥିବ।
ତାହେଲେ ଦେଖନ୍ତୁ, ସେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଆଜି ଏକତ୍ରିତ ହୋଇଛନ୍ତି। ଯେଉଁ ପ୍ରକାର SDJM court ରାୟ ଦେଇଛନ୍ତି ଯେ, କିନ୍ତୁ ସେଇଥିରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିନାହାନ୍ତି ଯେ ତପସ୍ୱିନୀ କେଉଁଠାରେ ରହିବ, କେତେ ଦିନ ରହିବ, ତାଙ୍କର ଭରଣ ପୋଷଣ କେବଳ କରିବେ, ଭଡ଼ା ଘରେ ରଖିବେ ବୋଲି ମଧ୍ୟ ଆଜି SDJM court ରହିଛନ୍ତି। ଏହି ରାୟ ପ୍ରକାଶ ପାଇବା ପରେ ବର୍ତ୍ତମାନ ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି, ସେ ସ୍ଥାନୀୟ ମହିଳା ଏକତ୍ରିତ ହୋଇଛନ୍ତି। ତପସ୍ୱିନୀକୁ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ଦେବା ପାଇଁ ସେ ଆଜି ଏଠାରେ ରହିଛନ୍ତି। ଯଦି ନ୍ୟାୟ ନ ଦେବେ, ତାହେଲେ ଏଠାରେ ସେ ଧାରଣାରେ ବସିବେ ବୋଲି ମଧ୍ୟ ଏଠାରେ ସେ ଉଲ୍ଲେଖ କରିଛନ୍ତି। କ'ଣ କହିବେ ବର୍ତ୍ତମାନ?
ତପସ୍ୱିନୀକୁ ନ୍ୟାୟ ମିଳିବା ଦରକାର। ଆଉ ଏତେ ଦିନ ହେଲା ଥଣ୍ଡା କାକରେ ଶୋଇଛି ଗୋଟେ, ଆମେ ବି ଗୋଟେ ଝିଅ, ଆମେ କାଲି ସକାଳୁ ରୋଡରେ ଶୋଇଲେ ଆମ ମା ଭଉଣୀ କେମିତି ହବ? ତପସ୍ୱିନୀକି ନ୍ୟାୟ ଆଜି ରାତି ଭିତରେ ଦରକାର।
ଆଜି ନ୍ୟାୟ
ଆଜି ନ ଦେଲେ ଆମେ କବାଟ ଭାଙ୍ଗିବୁ, ସିଓର କବାଟ ଭାଙ୍ଗିବୁ।
ଆହୁରି ଛାଡ଼ିକି ଯିବାର ନାହିଁ ଏଇଠୁ ଆଜି।
ଆଜି ନ୍ୟାୟ।
ତାହେଲେ ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯେ ତପସ୍ୱିନୀକୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ। ଯେହେତୁ ମାନ୍ୟବର କୋର୍ଟ ଯେଉଁ ରାୟ ଦେଲେ, ପୁନର୍ବାର ସେ ଦୋହରାଇଛନ୍ତି, କିନ୍ତୁ ସେଥିରେ ସେ ସ୍ପଷ୍ଟ କରିନାହାନ୍ତି ଯେ ତପସ୍ୱିନୀ କେଉଁଠି ରହିବ। କେବଳ ସେ କହିଛନ୍ତି ତାଙ୍କ ସହିତ ରହିବେ, ଭଡ଼ା ଘରେ ରହିବେ, ତାଙ୍କର ଭରଣ ପୋଷଣ ରହିବେ। କିନ୍ତୁ ସେ ଗୋଟିଏ କଥାଟାକୁ କାହିଁକି ଛାଡ଼ିଲେ, ଏଠାରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କାହିଁକି SDJM court ସମ୍ପୂର୍ଣ୍ଣ ରୂପେ ରାୟ ମଧ୍ୟ ଦେଇନାହାନ୍ତି? ଦେଖନ୍ତୁ, ଇଏ ହେଉଛି ସେଠିକାର ଦୃଶ୍ୟ। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ରହିଛନ୍ତି ଏବଂ ଉତ୍ତେଜିତ ଅବସ୍ଥାରେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଏହି ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଥିବ ଯେ ତପସ୍ୱିନୀ ପାଇଁ ସମର୍ଥନ କେତିକି ବଢ଼ୁଛି। ଯେତିକି ଯେତିକି ସମୟ ଅତିକ୍ରାନ୍ତ ହେଉଛି, ସେଇଭଳି ଭାବରେ ତପସ୍ୱିନୀଙ୍କର ମଧ୍ୟ ସମର୍ଥନ ବଢ଼ୁଛି। ଦେଖିବା, ସିଧାସଳଖ ଆମେ ଆଲୋଚନା କରିବା, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଦେଖନ୍ତୁ, ଯେଉଁଭଳି ଭାବରେ ତପସ୍ୱିନୀଙ୍କର ଯେଉଁ ସମର୍ଥନ ବଢ଼ୁଛି, ଦେଖନ୍ତୁ କେଉଁଭଳି ଭାବରେ ତପସ୍ୱିନୀ ସମର୍ଥନ। କ'ଣ କହିବେ ଆଜ୍ଞା? ବର୍ତ୍ତମାନ କୋର୍ଟର ରାୟ ଆସିଲା ପରେ ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଲା, ଉତ୍ତେଜିତ ଅବସ୍ଥାରେ ମଧ୍ୟ ରହିଲା। ତେଣୁ ସେମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଯେ ଆଜି ତପସ୍ୱିନୀ ଯେମିତି ହେଲେ ଘର ଭିତରକୁ ଯିବେ, ନଥିଲେ ଏଠାରେ ସେ ଆଜି ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି। କ'ଣ କହିବେ?
ଆଜ୍ଞା, ମୁଁ ହେଉଛି ମାନେ ଆମର ଆଶା ଥିଲା, ଭରସା ଥିଲା, ଯେଉଁ ରାୟ ଥିଲା ସେ ରାୟ ମଧ୍ୟ ଅଛି। ଆଉ କିନ୍ତୁ ବର୍ତ୍ତମାନ ତା ଶ୍ୱଶୁର ଘରକୁ ଯିବ, ସେ ତା ଶ୍ୱଶୁର ଘରେ ହିଁ ରହିବ। କିନ୍ତୁ କାହିଁକି ତାର ସୁବିଧା ତାର ଅସୁବିଧା ମାନେ ସବୁ ବହନ କରିବେ, କାହିଁକି ତା ସ୍ୱାମୀ ପାଖରେ ନାହାନ୍ତି। ଆଉ ତା ଶ୍ୱଶୁର ଘରକୁ ଯିବନି ଆଉ କେଉଁଠି ଯିବ? ତା ଶ୍ୱଶୁର ଭଡ଼ା ତ ହେଇଥିଲେ ତ ଆଗରୁ ରହିଥାନ୍ତେ, ଏବେ ବର୍ତ୍ତମାନ ତାର ସାହାରା ନାହିଁ। ଆଉ ଜନସାଧାରଣ ମୋର ଲୋକମାନେ ଆଉ ଯେଉଁ ମୋର ମିଡ଼ିଆ ଭାଇମାନେ ଆଜି ଯେଉଁ ସମସ୍ତେ ତାକୁ ଆଶୀର୍ବାଦ ଦେଇଛନ୍ତି, ତାକୁ ସହଯୋଗ କରୁଛନ୍ତି, ଆଜି ମୁଁ ସେଥିପାଇଁ ବୋଲି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଝିଅ କିନ୍ତୁ ସେ ତାର ସୁବିଧା ଦେଖିକିରି ତା ପୋଲିସ ପ୍ରୋଟେକ୍ସନ୍ ଦେଇକିରି ତାର ସହଯୋଗ କରିକିରି ମାନେ କେମିତି ତାକୁ ସାହାଯ୍ୟ କରି ରଖିବା, ସେଇଟା ମୁଁ ହେଉଛି ବଡ଼ ଖୁସି।
ତାହେଲେ ଦେଖନ୍ତୁ, କୋର୍ଟ ରାୟ ଦେବା ଫଳରେ ତା ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ରୂପେ ଉତ୍ତେଜିତ, ସମର୍ଥନ ମଧ୍ୟ ରହୁଛି। ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ତପସ୍ୱିନୀ ନିଶ୍ଚିତ ରୂପେ ନ୍ୟାୟ ମିଳିବ, ତାଙ୍କ ସେ ଶାଶୁଘର ଭିତରକୁ ଯିବ। କ'ଣ କହିବେ? କ'ଣ କହିବେ?
ମୋବାଇଲ ରଖିଲ ମୋବାଇଲ।
କ'ଣ କହିବେ କୁହନ୍ତୁ?
ମୁଁ ନିଶ୍ଚୟ ନ୍ୟାୟ ପାଇଁ ଲଢ଼ିଛି, ନ୍ୟାୟ ପାଇଁ ଲଢ଼ିବି ମଧ୍ୟ। ମୁଁ ନିଶ୍ଚୟ ନ୍ୟାୟ ପାଇଁ ଲଢ଼ିଛି, ଲଢ଼ିବି ମଧ୍ୟ। ମୋ ଜିତ୍ ହେବ, ସବୁ ଝିଅମାନଙ୍କ ଜିତ୍। ଆଉ ମୁଁ ନିଶ୍ଚୟ ମୋ ଶାଶୁଘରକୁ ଯିବି। ଆଉ ସବୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ହେବ ଯେ ଯେଉଁମାନେ ବି ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି, ସେମାନଙ୍କୁ ନିଶ୍ଚୟ ଭାବେ ନ୍ୟାୟ ମିଳିବ, ମୋତେ ବି ନ୍ୟାୟ ମିଳିବ। ମୁଁ ନିଶ୍ଚୟ ମୋ ସ୍ୱାମୀଙ୍କ ପାଖକୁ ଯିବି, ମୋ ଶାଶୁ ଘରକୁ ଯିବି।
କୋର୍ଟଙ୍କ ରାୟ ଆସିଲା ପରେ ଆପଣ ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି? ଏଇଠି ବସିବେ ନା ଭଡ଼ା ଘରକୁ ଯିବେ ନା କ'ଣ?
ମୁଁ ମୋ ଶାଶୁ ଘରକୁ ଯାଉଛି, ଫାଇନାଲ୍ ଏଇଟା ହିଁ ଆନ୍ସର୍ ଦେବି ମୁଁ।
ଆଚ୍ଛା, ଏଇଠି ବସିବେ? କେତେ ସମୟ ବସିବେ?
କେତେ ସମୟ ବସିବି, କ'ଣ ବସିବି ମୁଁ ଜାଣିନି। ପରବର୍ତ୍ତୀ ପଦକ୍ଷେପ ଯାହା ହେଲା ପରେ ଆପଣଙ୍କୁ ଜଣେଇବି ଏ ବିଷୟରେ।
ଠିକ୍।
ତାହେଲେ ଦେଖନ୍ତୁ, ସେ ମଧ୍ୟ ପ୍ରତିକ୍ରିୟା ରଖିଦେଲେ ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିନି, ସେ ଭିତରକୁ ସେ ପ୍ରବେଶ କରିବେ। ଆଉ କିଛି ବର୍ତ୍ତମାନ ସମୟ ମଧ୍ୟ ସେ ଭିତରକୁ ପ୍ରବେଶ କରିବେ କି ନାହିଁ। ଦେଖନ୍ତୁ, ପୁଣି ଥରେ ସେ ଯେତେବେଳେ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି, ଉତ୍ତେଜିତ ଅବସ୍ଥାରେ ରହି ଯେଭଳି ରାସ୍ତା ରୋକ ମଧ୍ୟ କରିଛନ୍ତି, ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ରୂପେ ଏଠାରେ ପ୍ରବେଶ କରିଛନ୍ତି। ଦେଖନ୍ତୁ, ଏଇଭଳି ଭାବେ ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ବ୍ରହ୍ମପୁରର ବ୍ରହ୍ମାନଗର ସ୍ଥାନ, ଯେଉଁଠାରେ ତପସ୍ୱିନୀ ଦୀର୍ଘ ଦିନ ଧରି ନିଜର ହକ୍ ପାଇଁ ଆଜି ଲଢ଼େଇ କରୁଥିଲେ। ସେଇ ହକ୍ ପାଇଁ ଲଢ଼େଇ କରୁଥିବା ସମୟରେ ଦେଖନ୍ତୁ, ଇଏ ହେଉଛି ସେଇଠିକାର ଦୃଶ୍ୟ, ଯେଉଁ ଦୃଶ୍ୟ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ମଧ୍ୟ ରହିଛି। ଉତ୍ତେଜିତ ଅବସ୍ଥାରେ ରହିଥିବା ସମୟରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଜନସାଧାରଣ ଏକଜୁଟ ହୋଇଛନ୍ତି। ଆଜି ତପସ୍ୱିନୀ ଯେଭଳି ଭାବରେ ହେଲେ ମଧ୍ୟ ସେ ଯିବେ। ଦେଖନ୍ତୁ, କ'ଣ କହିବେ?
ଯେଉଁ ଆପଣଙ୍କର ଝିଅଟା ହେଇଥିଲେ ଆପଣ କ'ଣ କରିଥାନ୍ତେ? ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଝିଅଟା ହେଇଥିଲେ ଆପଣ କ'ଣ କରିଥାନ୍ତେ? ଆପଣଙ୍କ ପାଟିରେ କୁହନ୍ତୁ, ଆପଣ କ'ଣ କରିଥାନ୍ତେ?
ତାହେଲେ ସେ ନିଶ୍ଚିତ ରୂପେ ଘର ଭିତରକୁ ପ୍ରବେଶ କରିଥାନ୍ତେ, ଯେହେତୁ ଆଜି ମାନ୍ୟବର କୋର୍ଟ ଯେଭଳି ଭାବେ ରାୟ ଦେଇଛନ୍ତି, ସେ କେଉଁଠି ରହିବେ?
କେଉଁଠି ରହିବେ, ସେଇ ରହିବାଟା ଦରକାର। ତାକୁ ନ୍ୟାୟ ଘର ଭିତରେ ତାକୁ ନିଆଯାଉ।
ତାହେଲେ ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା ସମ୍ପୂର୍ଣ୍ଣ ରୂପେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତାଙ୍କୁ ଘର ଭିତରକୁ ପ୍ରବେଶ ନେବେ, ଘର ଭିତରକୁ ପ୍ରବେଶ କରାଇବା ନିମନ୍ତେ ସେ ଚେଷ୍ଟା କରୁଛନ୍ତି। ବ୍ରହ୍ମପୁର ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।